ନମସ୍କାର, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ତେବେ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରୁ ପକାଇଥିବା କିଛି ରିପୋର୍ଟ ଉପରେ।
ନୟାଗଡ଼ ଜଙ୍ଗଲ ଓ ପରିବେଶ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବେଆଇନ ପଥର ବ୍ଲାଷ୍ଟିଂକି ବିରୋଧ କରାଯିବା ସହ ଏହାର ପ୍ରତିବାଦ ସ୍ୱରୂପ ରଣପୁର କୋଇଲବା ଛକଠାରେ ରାସ୍ତାରୋକ କରାଯାଇଥିଲା। ତେବେ ଏ ରାସ୍ତାରୋକରେ ସାମିଲ ହୋଇଥିଲେ ଶହ ଶହ ସଂଖ୍ୟାରେ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା। ସେମାନଙ୍କ ଅଭିଯୋଗ ହେଲା, ବିଭିନ୍ନ ସ୍ଥାନରେ ବେଆଇନ ପଥର ବ୍ଲାଷ୍ଟିଂ ଚାଲିଥିବା ବେଳେ ଏହାକୁ ଅଣଦେଖା କରୁଛି ପ୍ରଶାସନ। ଫଳରେ ଆଖପାଖ ଅଞ୍ଚଳରେ ଥିବା ଗାଁ ଗୁଡ଼ିକରେ ଥିବା ଘରଗୁଡ଼ିକରେ ଫାଟ ସୃଷ୍ଟି ହେଉଛି। ପଥର ବ୍ଲାଷ୍ଟିଂ ଯୋଗୁଁ ବିଭିନ୍ନ ସ୍ଥାନରେ କମ୍ପନ ସୃଷ୍ଟି ହେବା ଦ୍ୱାରା ଅନେକ ସ୍ଥାନରେ ବିଲ ଏବଂ ଜମିବାଡ଼ି ମାନଙ୍କରେ ପଥର ପଡ଼ି ଜମି ଫସଲ ମଧ୍ୟ ନଷ୍ଟ ହେବାରେ ଲାଗିଛି। ତେବେ ପଥର ବ୍ଲାଷ୍ଟିଂ କି ମନା ଥିଲାବେଳେ ପଥର ବ୍ଲାଷ୍ଟିଂ କିଭଳି କରାଯାଉଛି ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛି ଏହି କ୍ରିୟାନୁଷ୍ଠାନ କମିଟି। ଅନ୍ୟପକ୍ଷରେ ଜଙ୍ଗଲ ଓ ପରିବେଶ କ୍ରିୟାନୁଷ୍ଠାନ କମିଟିର କହିବା କଥା ହେଲା, ବିଭିନ୍ନ ସ୍ଥାନରେ ପରିବେଶ ଦୂଷିତ କରୁଛନ୍ତି ଏ ପଥର ମାଫିଆମାନେ। ବିଭିନ୍ନ ସ୍ଥାନରେ ପରମିସନ ନ ନେଇ ମଧ୍ୟ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରୁଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି କ୍ରିୟାନୁଷ୍ଠାନ କମିଟି। ଅନ୍ୟପକ୍ଷରେ ଏହାକୁ ନେଇ ରାସ୍ତାରୋକ କରିଥିଲା ବେଳେ ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ତେବେ ସେମାନଙ୍କର କହିବା କଥା ହେଲା, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବେଆଇନ ପଥର ବ୍ଲାଷ୍ଟିଂ ବନ୍ଦ କରିବା ସହ ଯେଉଁ ଘରଗୁଡ଼ିକ ଫାଟ ସୃଷ୍ଟି ହେଉଛି ସେଇ ଘରଗୁଡ଼ିକ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ ସେମାନେ।
ପଞ୍ଚମ ଦିନରେ ପହଞ୍ଚିଲା ପଶ୍ଚିମ ଓଡ଼ିଶା ସମବାୟ ସେବା ସମିତିଙ୍କର ଅନଶନ। ଜିଲ୍ଲାପାଳ ଅଫିସ ସମ୍ମୁଖରେ 5 ଦିନ ହେଲାଣି ପଶ୍ଚିମ ଓଡ଼ିଶା ସମବାୟ ସେବା ସମିତି ତରଫରୁ ଅନଶନ ଜାରି ରହିଛି ଏବଂ 5 ଦଫା ଦାବି ନେଇ ତାଙ୍କର ଦାବି ଏ ଯାଏଁ ଜିଲ୍ଲା ପ୍ରଶାସନ ଶୁଣିନାହିଁ। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ତାଙ୍କୁ ସରକାରୀ କର୍ମଚାରୀ ଭାବରେ ଦରମା ମିଳୁ, ସମାନ କାମକୁ ସମାନ ଦରମାର ଯେଉଁ ସରକାର ନିର୍ଦ୍ଦେଶ ଦେଇଥିଲେ ତାହା ତାଙ୍କ ଡିପାର୍ଟମେଣ୍ଟରେ ମଧ୍ୟ ଲାଗୁ କରାଯାଉ, ତାଙ୍କ କାର୍ଯ୍ୟରେ ଯେଉଁମାନେ ନିଲମ୍ବନ ହେଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଆଗାମୀ ସମୟରେ ତାଙ୍କୁ PF, ESI ଭଳି ସୁବିଧା ମଧ୍ୟ ପ୍ରଦାନ କରାଯାଉ। ହେଲେ ଏ ଯାଏଁ ତାଙ୍କର ଏହି ଦାବିଗୁଡ଼ିକ ପୂରଣ କରାଯାଇ ନାହିଁ ଏବଂ ସେମାନେ କହିଛନ୍ତି ଯଦି ତାଙ୍କର ଏହି ଦାବିଗୁଡ଼ିକ ପୂରଣ କରାନଯିବ ତାହେଲେ ଆଗାମୀ ସମୟରେ ରୋଡ଼ ରାସ୍ତା ମଧ୍ୟ ବନ୍ଦ କରାଯିବ। ତାଙ୍କର ଏହି ଦାବିରେ ଜିଲ୍ଲା ଓକିଲ ସଂଘ ଏବଂ କୃଷକ ସଂଗଠନ ମଧ୍ୟ ସାମିଲ ହେଇଛନ୍ତି। ତଥାପି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଆସିକି ତାଙ୍କର ଦାବିଗୁଡ଼ିକ ବିଷୟରେ ଶୁଣିନାହାନ୍ତି, କୌଣସି ଆଲୋଚନା ହେଇନି, କୌଣସି ଚର୍ଚ୍ଚା ହେଇନି। ତେଣୁ ଏବେ ନିରାଶ ଅଛନ୍ତି ଏହି ସମବାୟ ସମିତିର ସଭ୍ୟମାନେ ଏବଂ ଆଗକୁ ଏହା ବିରାଟ ଆନ୍ଦୋଳନ ରୂପ ନେବ କହିକି ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି।
ଆଜି ମାଲକାନ ଜିଲ୍ଲା ସଦର ମହକୁମା ମାଲକାନଗିରି ମହାବିଦ୍ୟାଳୟଠାରେ ରାଜ୍ୟ ପରିବହନ ବିଭାଗ ତରଫରୁ ଏକ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ଯୁବକ ଯୁବତୀ ଉପସ୍ଥିତ ଥିବା ସହ କଲେଜର ମଧ୍ୟ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଯେଉଁ ଛାତ୍ରଛାତ୍ରୀ, ଯେଉଁ ଯୁବକ ଯୁବତୀମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଇଥିଲା, ସେହି ଯୁବକ ଯୁବତୀମାନେ ଭବିଷ୍ୟତରେ ଅନ୍ୟ ଯେଉଁ ଦୁର୍ଘଟଣାପୂର୍ଣ୍ଣ ଅଛି ଜିଲ୍ଲାର ଗ୍ରାମଗୁଡ଼ିକକୁ ଯାଇ ସେଠାରେ ସେହି ଗାଁର ଲୋକଙ୍କୁ ସଚେତନ କରିବେ। ଏଥିସହ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଥିବା ଯେଉଁ ଦୁର୍ଘଟଣାଗ୍ରସ୍ତ ଯୁବକ ଯୁବତୀ କିମ୍ବା ଲୋକମାନଙ୍କୁ ସହାୟତା କଲେ ପୁରସ୍କାର ରାଶି ଘୋଷଣା କଲେ ସେ ସମ୍ବନ୍ଧରେ ମଧ୍ୟ ଲୋକଙ୍କୁ ସଚେତନ କରିବେ। ଏହାଦ୍ୱାରା ମାଲକାନ ଜିଲ୍ଲାରେ ଥିବା ଅନେକ ଅଶିକ୍ଷିତ ବା ଯେଉଁ ଯୁବକ ଯୁବତୀମାନେ ବା ଯେଉଁ ଗ୍ରାମବାସୀମାନେ ରାଜ୍ୟ ସରକାରଙ୍କ ପରିବହନ ବ୍ୟବସ୍ଥା ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ସଚେତନ ହୋଇପାରିବେ, ଯାହାଦ୍ୱାରା କି ଜିଲ୍ଲାରେ ଥିବା ଅନେକ ସଡ଼କ ଦୁର୍ଘଟଣା ବଞ୍ଚାଇ ଦିଆପାରିବା ସହ ଅନେକ ଲୋକଙ୍କୁ ସଚେତନ କରାଯାଇପାରିବ।
ନାବାଳିକାକୁ ଘରେ ଛାଡ଼ିଦେବାର ପ୍ରତିଶ୍ରୁତି ଦେଇ ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଅଭିଯୁକ୍ତଙ୍କୁ 10 ବର୍ଷର ସଶ୍ରମ କାରାଦଣ୍ଡାଦେଶ ସହିତ 1 ଲକ୍ଷ ଟଙ୍କାର ଜରିମାନା ଆଦେଶ ଦେଇଛନ୍ତି ଯାଜପୁରର ମାନ୍ୟବର ପୋକ୍ସୋ ଅଦାଲତ। 2016 ମସିହା ଫେବୃଆରୀ ମାସ 22 ତାରିଖରେ ଯାଜପୁର ଥାନା ଅଞ୍ଚଳରେ ଘଟିଥିଲା ଏମିତି ଏକ ଘଟଣା, ଯେଉଁଥିରେ ନାବାଳିକା ଜଣକ ମେଳା ଦେଖି ଫେରୁଥିବା ସମୟରେ ଅଭିଯୁକ୍ତ ପ୍ରଦୀପ କୁମାର ନାଥ ତାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ଏହି ଘଟଣାର ବିଚାର କରି ମାନ୍ୟବର ପୋକ୍ସୋ ଅଦାଲତ ଆଜି ଏଭଳି ଆଦେଶ ଦେଇଛନ୍ତି। ଏହି ଘଟଣା ନେଇ ପୀଡ଼ିତାଙ୍କ ପରିବାରକୁ ମଧ୍ୟ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋକ୍ସୋ ଅଦାଲତ। ଏହି ଆଦେଶ ମିଳିବା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ବିଚାରପତିଙ୍କୁ ଧନ୍ୟବାଦ ଦେଇଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ।
ପ୍ରତ୍ୟେକ 6 ମାସରେ ଥରେ କରୋନା ମହାମାରୀ ତା'ର ରୂପ ବଦଳାଉଛି ଏବଂ ପ୍ରତ୍ୟେକ 6 ମାସ ଥରେ ନୂଆ ନୂଆ ଭାଇବ୍ରାଣ୍ଟ ହେଇକି ଆସିକି ଲୋକମାନଙ୍କ ଗହଣରେ ପହଞ୍ଚୁଛି, ଆତଙ୍କ ଖେଳାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଯେମିତି ଓମିକ୍ରନ୍ ନାମରେ ଏଇ ଆତଙ୍କ ଗୋଟେ ଆସିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ କୁହନ୍ତୁ, କେନ୍ଦ୍ର ସରକାର, ସବୁ ସ୍ତରରେ ବର୍ତ୍ତମାନ ସଚେତନତା ଆବଶ୍ୟକତା ରହିଛି। ସବୁ ସ୍ତରରେ ସଚେତନତା ମଧ୍ୟ କରାଯାଉଛି। ବିଭିନ୍ନ ପ୍ରକାରର ଯେମିତିକି ଆଗାମୀ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଏବେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ତେବେ ଏଇଭଳି ପରିସ୍ଥିତିରେ ଯେଉଁ ଟୀକାକରଣ ହେଉଛି, ଯାହା ଦେଖିବାକୁ ମିଳିଛି, ଆମେ ଅଛୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ। ବଡ଼ବିଲରେ ଟୀକାକରଣ ପାଇଁ ଗୋଟିଏ ମାତ୍ର ସେଣ୍ଟର ରହିଛି ଏବଂ ଯେଉଁ ଗୋଟିକ ମାତ୍ର ସେଣ୍ଟରରେ ବହୁ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଯେଉଁ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ମେଡ଼ିକାଲ କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ସେଭଳି କୌଣସି ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ ଏଠାରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇବ ଏହା ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଯାହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ କୁହନ୍ତୁ କିମ୍ବା ବଡ଼ବିଲ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କୁହନ୍ତୁ, ଆକୁ ନେଇକି ଯତ୍ନବାନ ହେବାର ଆବଶ୍ୟକତା ଅଛି। ନାଇଁ ତ ଆଗାମୀ ସମୟରେ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେବ, ସେତେବେଳେ ନିଶ୍ଚିତ ଭାବରେ ଏଇ ଘଟଣାକୁ ଦୋଷ ଦେବେ। ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ହେବ। ତେଣୁ ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଠାରୁ ସଚେତନ ହୁଅନ୍ତୁ ଏବଂ ସମସ୍ତ ନାଗରିକମାନଙ୍କୁ ଆମ ମାଧ୍ୟମରେ ଆମେ ସଚେତନ କରୁଛୁ ଯେ ବର୍ତ୍ତମାନ କରୋନାର ସଙ୍କଟ ଯାଇନାହିଁ, ତେଣୁ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ଯେଉଁ ପଦକ୍ଷେପ ସରକାର କହୁଛନ୍ତି ତାହା ଗ୍ରହଣ କରନ୍ତୁ। ସୋସିଆଲ ଡିଷ୍ଟାନ୍ସ ଯେମିତି କୁହାଯାଉଛି ତାକୁ ନିଶ୍ଚିତ ଭାବରେ ରକ୍ଷା କରନ୍ତୁ।
ମାଡ଼ି ଆସୁଛି ବାତ୍ୟା ଜବାଦ। ଏ ଜବାଦକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ କିପରି ଜିରୋ କାଜୁଆଲିଟି ସେବା ଯୋଗାଇ ଦେବ, ସେ ନେଇ ସମ୍ପୂର୍ଣ୍ଣ ସଜାଗ ରହିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲାରେ 104ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଯାହାକୁ ନେଇ ଲୋକମାନଙ୍କୁ ଇଭାକୁଏସନ୍ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଲା, ଯେମିତି ଆମେ କହିପାରିବା ଚାନ୍ଦବାଲି, ବାସୁଦେବପୁର ଓ ଧାମରା ଅଞ୍ଚଳରେ ଲୋକମାନଙ୍କୁ ଯେଉଁମାନେ କଚା ଘର ଅଛି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟରେ ଯଦି କହିବା, ଓଡ୍ରାଫ୍ ଟିମ୍ଠୁ ଆରମ୍ଭ କରି ଅଗ୍ନିଶମ କର୍ମଚାରୀଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଆଲର୍ଟ କରାଯାଇଛି। ତେବେ ଜିଲ୍ଲାପାଳ ଏନେଇ ମଧ୍ୟ ପ୍ରେସମିଟ୍ ଡାକିଛନ୍ତି। ଅନ୍ୟପଟରେ ଯଦି କହିବା, ଯାହା ରହିଛି ପ୍ରଭାବ ରହିବ, ପ୍ରଭାବ ଯେମିତି ଆମେ କହିପାରିବା ବାସୁଦେବପୁର କଥା କହିବା ବା ଚାନ୍ଦବାଲି ବ୍ଲକ କଥା କହିବା, ଏଇ ଦୁଇଟି ବ୍ଲକ ଉପରେ ନିଶ୍ଚିତ ଭାବରେ ପ୍ରଭାବ ରହିବାର ଆଶଙ୍କା ମଧ୍ୟ ରହିଛି। ତେବେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ଏବେ ଲୋକ ଉପକୃତ, ଯେମିତିକି ଖାଦ୍ୟ ସୁରକ୍ଷା ଯୋଜନା ହେଉ ବା ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଏ ଦୁଇଟି କ୍ଷେତ୍ରରେ ଲୋକମାନେ ବେଶ ଉପକୃତ ଥିବାବେଳେ ଏବେ ରାଜ୍ୟ ସରକାର ଏକ ଅଭିନବ ଯୋଜନା କରିଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନସାଧାରଣଙ୍କର ଉନ୍ନତି ପାଇଁ। ଏହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଏବେ ପ୍ରତ୍ୟେକ ପଞ୍ଚାୟତରେ ଘରେ ଘରେ ବଣ୍ଟନ କରାଯାଉଛି। ସାଧାରଣ ଖଟିକିଆ ମେହନତି ଗରିବ ଲୋକମାନେ ଏ କାର୍ଡ଼ ମାଧ୍ୟମରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତେବେ ଏହା ସରକାରଙ୍କର ନିର୍ବାଚନୀ ଲଲିପପ୍ ନୁହେଁ ତ? ଯଦି ଏହା ଠିକ୍ ଭାବରେ କାର୍ଯ୍ୟରେ ନ ଲାଗେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏହି କାର୍ଡ଼ରୁ ହିଁ ପତନ ଆରମ୍ଭ ହେବ। ଏବଂ ଜନସାଧାରଣଙ୍କର ସରକାରଙ୍କ ଉପରେ ଗଭୀର ଭରସା ଅଛି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ରାଜ୍ୟ ସରକାର ସମସ୍ତ ଜନସାଧାରଣଙ୍କୁ ଏ କାର୍ଡ଼ ମାଧ୍ୟମରେ ନିଃଶୁଳ୍କ ସେବା ଯୋଗାଇ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଜନତା ଉପକୃତ ହେବେ। ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଆବାସ ଯୋଜନା ସହିତ ଏ ସ୍ୱାସ୍ଥ୍ୟ ଯୋଜନା ଲୋକମାନଙ୍କ ପାଇଁ ହିତରେ ଲାଗିବ। ତେବେ ଏହା ଉପରେ ଅନେକ ପ୍ରଶ୍ନବାଚୀ ଏବେ ସୃଷ୍ଟି ହେଇଛି। ତେବେ ଏ ପ୍ରଶ୍ନବାଚୀ ପ୍ରଶ୍ନରେ ରହିଯିବନି ତ?
ଲଘୁଚାପରୁ ବର୍ଷା ହେବାକୁ ଥିବାରୁ ଚାଷୀମାନେ ତାଙ୍କ ବିଲର ଧାନ କାଟି ସୁରକ୍ଷିତ ସ୍ଥାନ ରଖିବାକୁ ଜାରି ରଖିଛନ୍ତି। ଅନ୍ୟପଟେ ଦେଖାଯାଏ ତାହେଲେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହିରେ ବର୍ତ୍ତମାନ ଝାଡ଼ଖଣ୍ଡ ହାତୀର ଉତ୍ପାତ ଦେଖିବାକୁ ମିଳୁଛି। ବିଳମ୍ବିତ ରାତିର ଏହି ଝାଡ଼ଖଣ୍ଡ ହାତୀ ଆସି ରଖାଯାଇଥିବା ଧାନ ଗୁଡ଼ିକ ବହୁତ ଖାଇଦେଇଛି, ଅନ୍ୟପଟେ ଦଳି ଚକଟି ନଷ୍ଟ କରିଦେଇଛି। ବହୁତ ଚାଷୀମାନେ ଯେଉଁ ବର୍ତ୍ତମାନ ତରବରିଆର ଏଇ ବର୍ଷା ରକ୍ଷା କରିବା ପାଇଁ ଧାନ କାଟିକି ବିଲ ମଝିର ରଖିବା ଥିଲେ, ଅନ୍ୟପଟେ କିଛି ନିଜ ଘରେ ମଧ୍ୟ ରଖିଥିଲେ। କିନ୍ତୁ ବିଳମ୍ବିତ ରାତି ଯେଉଁ ହାତୀ ଆସି ବହୁ ଟଙ୍କାର ଧାନ ନଷ୍ଟ କରିଦେଇଛନ୍ତି। ଏହି ବିଷୟରେ ଏହି ଗ୍ରାମବାସୀମାନେ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ଆସି ଉକ୍ତ ସ୍ଥାନରେ କେତେ କ୍ଷୟକ୍ଷତି ହେଇଛି ଆକଳନ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀ ବର୍ତ୍ତମାନ ବର୍ଷ ସାରା କଷ୍ଟ କରି ଏ ଚାଷ କରୁଥିବା ବର୍ତ୍ତମାନ ଏ ଲଘୁଚାପ ବର୍ଷା, ଅନ୍ୟପଟେ ହାତୀ ଉପଦ୍ରବ ତାଙ୍କ ଚଳିଚାନ୍ତ ହେଇଛନ୍ତି ବୋଲି କହିଛନ୍ତି। ବର୍ତ୍ତମାନ ସେମାନେ ପ୍ରଶାସନ ଆଉ ସରକାର ଅନୁରୋଧ କରୁଛନ୍ତି, ଠିକ୍ ଭାବେ ତାଙ୍କ କ୍ଷୟକ୍ଷତି ହୋଇଥିବା, ଏ ହାତୀ ନଷ୍ଟ କରିଥିବା ଯେଉଁ ଧାନ ଗୁଡ଼ିକ ଆକ୍ରମଣ କରି ତାଙ୍କୁ ସିଓ ତାଙ୍କୁ କ୍ଷୟକ୍ଷତି ଦିଆଯାଉ। ଦେଖିବାକୁ ବାକି ରହିଲା ପ୍ରଶାସନ ବା ସରକାର କେବେ ଏଇ ଚାଷୀମାନଙ୍କ ପାଇଁ ଦୁଃଖ ବୁଝୁଛନ୍ତି।
ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଅନେକ ବ୍ୟବସ୍ଥା କରୁଛନ୍ତି ସରକାର। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତୃଣମୂଳ ସ୍ତରରେ ତାହା ସଠିକ ଭାବେ ପହଞ୍ଚି ପାରୁନି। ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ଠିକାଦାର, ମଧୁଚନ୍ଦ୍ରିକାରେ ବିଭିନ୍ନ କାମ ନିମ୍ନମାନର କରାଯାଉଥିବା ଯୋଗୁଁ ସଠିକ ଭାବେ ସୁଫଳ ପାଇପାରୁନାହାନ୍ତି ଅଞ୍ଚଳବାସୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଡେଙ୍ଗାସକାଲ ପଞ୍ଚାୟତରୁ। ଡେଙ୍ଗାସକାଲ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଏକ ହାଇସ୍କୁଲ କୋଠା ନିର୍ମାଣ କରାଯାଇଥିଲା 2016-17 ଆର୍ଥିକ ବର୍ଷରେ, ଯାହାକି 55 ଲକ୍ଷ ଟଙ୍କା ବ୍ୟୟବରାଦରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ତାହା କରାଯାଇଥିବା ବେଳେ ବର୍ତ୍ତମାନ 2020ରେ ତାହା ଶେଷ ହୋଇଛି। କିନ୍ତୁ ବର୍ତ୍ତମାନ ନିମ୍ନମାନର କାମ ହୋଇଥିବା ଯୋଗୁଁ ତାହା ଏବେ ପରିତ୍ୟକ୍ତ ଅବସ୍ଥା ପାଲଟିଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରି ନୟାନ୍ତ ହେବା ପରେ ଏବେ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ଆସି ପହଞ୍ଚିଛନ୍ତି ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ ଦେଇଛନ୍ତି। ଆଜି ସକାଳୁ ଏମାନେ ଏବେ ପର୍ଯ୍ୟନ୍ତ ଧାରଣା ଦେଇଥିଲେ ମଧ୍ୟ ଏମାନଙ୍କର କଥା କିଏ ବି ଶୁଣୁନାହାନ୍ତି। ତେବେ ଏଠି ସ୍ପଷ୍ଟ ଭାବେ ଜଣାପଡୁଛି, ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ଠିକାଦାର, ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗରେ ନାକ ବୁଡ଼ାଇ ଦୁର୍ନୀତି କରିଚାଲିଛନ୍ତି। ଦୁର୍ନୀତିର ଖୋଦ୍ ଉଦାହରଣ ହେଉଛି ଡେଙ୍ଗାସକାଲ ପଞ୍ଚାୟତର ହାଇସ୍କୁଲ କୋଠା। ଏ ବିଭାଗ ଯେଉଁ ଭିଜିଲାନ୍ସ ବିଭାଗ ଅଛି ଏବଂ ଦୁର୍ନୀତି ନିବାରଣ ବିଭାଗ ଅଛି, ତ କାହା ପାଇଁ? ଯଦିଓ ସରକାର ନିର୍ମଳ ସ୍ୱଚ୍ଛ ଶାସନ କରିବା ପାଇଁ ସମସ୍ତଙ୍କୁ କହୁଛନ୍ତି ଏବଂ 5ଟି ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ତାହା ସତ୍ତ୍ୱେ ଦୁର୍ନୀତି କିଭଳି ଭାବେ ଚେର ଲମ୍ବୁଛି ତାହାକୁ ନେବେ ଉଠିଛି ପ୍ରଶ୍ନ। ତେବେ ଏ ଦିଗରେ ପ୍ରଶାସନ ହୁଅନ୍ତୁ ବା ସରକାର ତୁରନ୍ତ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ତୁରନ୍ତ ନୂତନ ଭାବେ କୋଠାକୁ ନିର୍ମାଣ କରିବା ପାଇଁ ସମସ୍ତେ ଦାବି ମଧ୍ୟ କରିଛନ୍ତି।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଖାରିପଲ୍ଲୀ ଏବଂ ଅର୍ଜୁନପଲ୍ଲୀ ଗ୍ରାମରେ ଲାଗିଥିବା ଗଞ୍ଜେଇ ଚାଷକୁ ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ଶେରଗଡ଼, ବଡ଼ଗଡ଼, ପାଟପୁର, ସୋରଡ଼ା ଏବଂ ଧରାକୋଟ ଥାନା ଅଧିକାରୀଙ୍କ ସହ ବହୁ ମାତ୍ରାରେ ପୋଲିସ ବାହିନୀ ଏବଂ ଅବକାରୀ ବିଭାଗ, ବନ ବିଭାଗର ମିଳିତ ଚଢ଼ାଉରେ ଆଜି 40 ଏକରରୁ ଉର୍ଦ୍ଧ୍ୱ ଜମିରେ ଲାଗିଥିବା ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହୋଇଥିବା ସମୟରେ ନଷ୍ଟ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ତା ସହିତ ଆଖପାଖ ଅଞ୍ଚଳରେ ଯେଉଁ ସ୍ଥାନ ଗୁଡ଼ିକରେ ଗଞ୍ଜେଇ ଚାଷ କରାଯାଉଛି, ସେ ସ୍ଥାନ ଗୁଡ଼ିକର ଗଞ୍ଜେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାର ବ୍ୟବସ୍ଥା ରହିଛି। ଏହି ନଷ୍ଟ କାର୍ଯ୍ୟରେ ବିଭିନ୍ନ ବିଭାଗର 300ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଯୁକ୍ତି ହୋଇଥିବା ସମୟରେ ଆଗାମୀ ଦିନରେ ଆଖପାଖ ଅଞ୍ଚଳରେ ଲାଗୁଥିବା ଗଞ୍ଜେଇ ଚାଷକୁ ମଧ୍ୟ ନଷ୍ଟ କରିବା ବିଷୟରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ସୂଚନା ପ୍ରଦାନ କରିଛନ୍ତି।
30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।